ବର୍ତ୍ତମାନର ବଡ଼ ସୂଚନା, ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ। ବାରଙ୍ଗ ଷଣ୍ଢପୁର ଗାଁରେ ମନ୍ତ୍ରୀଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିବା ନେଇ ସୂଚନା ମିଳିଛି। ତେବେ ଆଠଗଡ଼ରୁ ଭୁବନେଶ୍ୱର ଫେରୁଥିବା ସମୟରେ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ରାସ୍ତାରେ ଏକ ଟ୍ରକ୍ ସହ ଗାଡ଼ିଟି ପିଟି ହେବାରୁ ଦୁର୍ଘଟଣା ହୋଇଥିବା ନେଇ ମିଳିଛି ସୂଚନା। ଅନୁଗୁଳ କାର୍ଯ୍ୟକ୍ରମ ବାତିଲ ପରେ ଯୋଗାଣ ମନ୍ତ୍ରୀ ଭୁବନେଶ୍ୱର ଫେରୁଥିଲେ। ତେବେ ଏହି ସମୟରେ ଏକ ଟ୍ରକ ସହ ଧକ୍କା ହେବାରୁ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ମନ୍ତ୍ରୀଙ୍କ ଗାଡ଼ି। ଏହି ଦୁର୍ଘଟଣାରେ କାହାର କୌଣସି କ୍ଷତି ହୋଇନଥିବା ନେଇ ସୂଚନା ରହିଥିବା ବେଳେ ଯୋଗାଣ ମନ୍ତ୍ରୀ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଥିବା ନେଇ ସୂଚନା ଦିଆଯାଇଛି। ଯାହା ବର୍ତ୍ତମାନର ବଡ଼ ଖବର, ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ। ବାରଙ୍ଗ ଷଣ୍ଢପୁର ଗାଁରେ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିବା ନେଇ ସୂଚନା। ଆଠଗଡ଼ରୁ ଭୁବନେଶ୍ୱର ଫେରୁଥିବା ସମୟରେ ହୋଇଥିଲା ଦୁର୍ଘଟଣା। ରାସ୍ତାରେ ଏକ ଟ୍ରକ ସହ ଧକ୍କା ହେବାରୁ ଦୁର୍ଘଟଣା ହୋଇଥିବା ନେଇ ସୂଚନା ଦିଆଯାଇଛି। ତେବେ ଅନୁଗୁଳ କାର୍ଯ୍ୟକ୍ରମ ବାତିଲ ପରେ ଯୋଗାଣ ମନ୍ତ୍ରୀ ଭୁବନେଶ୍ୱରକୁ ଫେରୁଥିଲେ। ଏହି ଦୁର୍ଘଟଣାରେ କାହାର କୌଣସି କ୍ଷତି ହୋଇନଥିବା ବେଳେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସମ୍ପୂର୍ଣ୍ଣ ସୁସ୍ଥ ଥିବା ନେଇ ମିଳିଛି ସୂଚନା।